ସିଏ ହେଉଛି ଆମର ଖୋର୍ଦ୍ଧା ଗୁର୍ଜଙ୍ଗ ଧବଳେଶ୍ୱର ମନ୍ଦିର। ତ ଦୋକାନ ବଜାର ସବୁ ଆମର ଆସିକି ପଡ଼ିଗଲାଣି ଆଗୁଆ। ଆମର କାର୍ତ୍ତିକେଶ୍ୱର ବସିବେ। ଆଉ ଇଏ ହେଉଛି ଆମର ଧବଳେଶ୍ୱର ମନ୍ଦିର ଏପଟେ। ଓ ଭାଇ, ପୁରା ଅଲଗା ପ୍ରକାର ସବୁ ମୂର୍ତ୍ତି ହେରା ହେଇଛି, ଗୋଟେ ମୂର୍ତ୍ତି ଖୁଣି ପାରିବନି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମିଛ ଦୁନିଆ ତ ଗୋଟିଏ ସତ ଶୁଣୁ ପ୍ରଭୁ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥ କୃପାରୁ ଆପଣମାନେ ସମସ୍ତେ ନିଶ୍ଚୟ ଖୁସିରେ ଥିବେ। ଆଉ ଗୋଟେ ଫେସ୍ ବ୍ଲଗ୍ welcome କରୁଛି ମୁଁ ବିଷୟ। ଚାଲନ୍ତୁ, ଏଇ ବ୍ଲଗ୍ରେ ଆଜି ଦେଖିବା କାର୍ତ୍ତିକେଶ୍ୱରଙ୍କ ମୂର୍ତ୍ତି କେମିତି କମ୍ପ୍ଲିଟ୍ ହେଇଛି। ଆଉ ଏଇ ବ୍ଲଗ୍ରେ ଦେଖିବା ଆମର ଖୋର୍ଦ୍ଧା ଗୁର୍ଜଙ୍ଗ ଧବଳେଶ୍ୱର ମନ୍ଦିରରେ କେମିତି ସୋମବାର ଦିନ, ଏ କାର୍ତ୍ତିକ ମାସ ସୋମବାରରେ କେମିତି ପ୍ରଭୁ ମହାକାଲ ବାହାରିକି ଆସି ବେଢ଼ା ପରିକ୍ରମା କରୁଛନ୍ତି, ଏଇ ବ୍ଲଗ୍ରେ ଦେଖିବା। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ। ଆଉ ଲେଟ୍ କରିବାନି, ବ୍ଲଗ୍ ଯାଇ ଦେଖିବା। ଫ୍ରେଣ୍ଡସ୍, ଇଏ ହେଉଛି ଆମର ଖୋର୍ଦ୍ଧା ଗୁର୍ଜଙ୍ଗ ଧବଳେଶ୍ୱର ମନ୍ଦିର। ଏଠି ବଡ଼ ଓଷା ଫେମସ୍ ଆମର ଖୋର୍ଦ୍ଧାରେ। ତ ଦୋକାନ ବଜାର ସବୁ ଆମର ଆସିକି ପଡ଼ିଗଲାଣି ଆଗୁଆ। ଦେଖିପାରୁଥିବେ, ପୁରା ସାଇଡ଼୍ରେ ସବୁ ଦୋକାନ ଲାଇନ୍ ହେଇକି ଅଛି, ଏପଟ ସାଇଡ଼୍ରେ ବି ଅଛି। ଚାଲନ୍ତୁ ଭିତରେ ଦେଖିବା। ଟେଣ୍ଟ ହେବା କାମ ସବୁ ଚାଲିଛି ଏଠି। ଚାଲନ୍ତୁ ଭିତରକୁ ଯିବା। ଆଉ ରହିଲା ତ ଆମର 4 ଦିନ ଯାତ୍ରା। ତ ଏବେଠୁ ପୁରା ଲୋକ ଆସ୍ତେ ଆସ୍ତେ ଭିଡ଼ ହେଲେଣି, ସବୁ ଦୋକାନ ବଜାର ପଡ଼ିବ। ଏପଟ ସାଇଡ଼୍ରେ ଆମର ଷ୍ଟାଣ୍ଡ ହେଇଛି, ଗାଡ଼ି ଷ୍ଟାଣ୍ଡ। ଏପଟେ ତ ଆମର ଚାଲିଛି ଦୋକାନ ବଜାର। ତ ଏଠି ଆମର କାର୍ତ୍ତିକେଶ୍ୱର ବସିବେ। ଆଉ ଇଏ ହେଉଛି ଆମର ଧବଳେଶ୍ୱର ମନ୍ଦିର ଏପଟେ। ଆଉ 4 ଦିନ ପରେ ଏଇ ଜାଗାରେ ପୁରା ଟୋଟାଲ ଗହଳି ହେଇଯାଇଥିବ, ଅଲଗା ପ୍ରକାର ଲୋକ ସବୁ ପୁରା ଜାମ୍ ହେଇଯାଇଥିବ। ଏପଟେ ଆମର ଭୋଗ ଦୋକାନ। ଏପଟେ ତ କାର୍ତ୍ତିକେଶ୍ୱର ବସିବେ ଆପଣମାନଙ୍କୁ କହିଲି। ଉପରେ ସବୁ ଟେଣ୍ଟ କାମ ଚାଲିଛି, ସବୁ ଆମର କଲରିଂ ଚାଲିଛି। ବଡ଼ ବୃଷ ଗୋଟେ ତିଆରି, ଆଉ ସବୁ ଲାଇଟ୍ ଲାଗୁଛି। ଦେଖିପାରୁଥିବେ, ଚାରିପଟେ ପୋଖରୀ, ମଝିରେ ହେଉଛି ଆମର ଗୋଟେ ଘର ଟାଇପ୍ ରହିଛି, ଲାଇଟ୍ ବି ଲାଗୁଛି। ମନ୍ଦିର ଭିତରକୁ ଯିବା ପାଇଁ ପ୍ରବେଶ ମୁଖ୍ୟ ଦ୍ୱାର ଏଇଗୁଡ଼ିକ, ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ।
ଆମେ ଆସିଥିଲୁ ଆମର ଧବଳେଶ୍ୱର, ଗୁରୁଜନ ଧବଳେଶ୍ୱର। ଏଠି ଆଜି ହେଉଛି ସୋମବାର, ବେଢ଼ା ସୋମବାର। ଆଉ ଆମର ପ୍ରଭୁ ଭୋଲେନାଥ ବେଢ଼ା ଆମର ଚାରିପଟ ବୁଲୁଥିଲେ। ତ ଏଠି ମୂର୍ତ୍ତି ତିଆରି ହେଉଛି। ଆମେ ଆସିଛୁ ଟିକେ ମୂର୍ତ୍ତି ଦେଖିବା ପାଇଁ, କାର୍ତ୍ତିକେଶ୍ୱରଙ୍କ ମୂର୍ତ୍ତି। ଆଉ ଅଲଗା ପ୍ରକାର ତ ମୂର୍ତ୍ତି ବି ହେଇଛି ଦେଖିବା କମ୍ପ୍ଲିଟ୍। ତ ଆଉ 2 ଦିନ ଖଣ୍ଡେ ରହିଲା କାର୍ତ୍ତିକେଶ୍ୱରଙ୍କ ପୂଜା, ତ କମ୍ପ୍ଲିଟ୍ ହେଇଯାଇଛି। କାଲି ସବୁ ଇଏ ଯିବ। ଆଉ ମୟୂର ଦେଖିପାରୁଥିବେ, ପୁଚ୍ଛ ବି ଅଲଗା ପ୍ରକାର ହେଇଛି, ପୁଚ୍ଛ ଲାଗିଛି। ମୟୂର ବି ଅଲଗା ପ୍ରକାର, ବେକ ଯେମିତି ମାନେ ଢଙ୍ଗରେ ହେଇଛି। ଏସବୁ ତାରରେ ତିଆରି ହେଇଛି ମୁକୁଟ ମୟୂରର। ବେକରେ କେମିତି ଅନେଇଛନ୍ତି, ବେକ ମାନେ ମାଟିରେ କେମିତି ତିଆରି ହେଇଛି। ତ ଅଲଗା ପ୍ରକାର ଲାଗୁଛି। କଳାକାର ପୁରା ଜୀବନ ମାନେ ଆଣି ଦେଉଛନ୍ତି ଆମର ମୟୂରକୁ ବା କାର୍ତ୍ତିକେଶ୍ୱରଙ୍କୁ। ପୁରା ସତେକେ ଭଗବାନ ଆସିକି ବିରାଜମାନ କରୁଛନ୍ତି, ସେଇଭଳିଆ ପୁରା ଲାଗୁଛି, ସେଇଭଳିଆ ଦେଖାଯାଉଛି। ତ ଆମର ମୂର୍ତ୍ତିରେ ତ ଜୀବଦାନ ପାଆନ୍ତି। ଆମର ପଞ୍ଚଭୂତ ଯେତେବେଳେ ମନ୍ତ୍ର ବୋଲାଯାଏ, ପ୍ରଭୁ ଆସିକି
ମୂର୍ତ୍ତିରେ ଆସି ବିରାଜମାନ କରନ୍ତି। ତ ଅଲଗା ପ୍ରକାର ମୂର୍ତ୍ତି ହେଇଛି। ତ ଆଉ 2 ଦିନ ପରେ ପୂଜା ହେବ। ତଥାପି ଏବେ ମାନେ ଲାଗୁଛି ପ୍ରଭୁ ଆସିକି ସ୍ୱତନ୍ତ୍ର ଏ ମୂର୍ତ୍ତିରେ ବିରାଜମାନ କରୁଛନ୍ତି ବୋଲିକା। ଆଉ ମୟୂର କିନ୍ତୁ ଅଲଗା ପ୍ରକାର ସବୁ ମୟୂର ହେଇଛି, ଦେଖିପାରୁଥିବେ। ପ୍ରଭୁଙ୍କୁ ଅନେଇଛନ୍ତି କାର୍ତ୍ତିକେଶ୍ୱରଙ୍କ ମୟୂର। ଆପଣମାନେ ତ ନିଶ୍ଚୟ ଜାଣିଥିବେ, କାର୍ତ୍ତିକେଶ୍ୱରଙ୍କ ବାହନ ହେଉଛି ଆମର ମୟୂର। ଏପଟ ସାଇଡ଼ରେ ଛୋଟ ମୂର୍ତ୍ତି, ଆମର 3-4 ଫୁଟର ମୂର୍ତ୍ତି, କିନ୍ତୁ କାର୍ତ୍ତିକେଶ୍ୱର ବସିଛନ୍ତି ଆମର ମୟୂର ଉପରେ। ଦେଖିପାରୁଥିବେ, ଅଲଗା ପ୍ରକାର ଲାଗୁଛି। ଚାରିପଟେ ପୁଚ୍ଛ ମେଲିକି ଅଛି। କାର୍ତ୍ତିକେଶ୍ୱର ମୟୂର ଉପରେ ବିରାଜମାନ କରିଛନ୍ତି। ଆଉ ମୟୂର ଅନେଇଛନ୍ତି ବୁଲିକି କାର୍ତ୍ତିକେଶ୍ୱରଙ୍କୁ। ଆଉ କ'ଣ ଲାଗୁଛି। ଏପଟେ ସେମିତି ଏସବୁ ଆମର ସିଙ୍ଗିଲ ଅଛି। ଏସବୁ ସିଙ୍ଗିଲ ପ୍ରାୟ ମୂର୍ତ୍ତି ବି ପଳେଇଲାଣି। ଆଉ ଅଛନ୍ତି ଚାରୋଟି ମୂର୍ତ୍ତି 4 ଫୁଟର, ଇଏ 5-6 ଫୁଟର ମୂର୍ତ୍ତି ପ୍ରାୟ ଅଛନ୍ତି। ଇଏ ସବୁ ସିଂହାସନରେ ବିରାଜମାନ କରୁଛନ୍ତି ତିନିଟି ମୂର୍ତ୍ତି। ଇଏ ଆମର ମୟୂର ଉପରେ ବିରାଜମାନ କରୁଛନ୍ତି। ମାନିବାକୁ ପଡ଼ିବ କିନ୍ତୁ କଳାକାର ଭାଇମାନଙ୍କୁ, ଆମର ଯେଉଁ ତିଆରି କରୁଛନ୍ତି ଯେଉଁ ମୂର୍ତ୍ତି, କେମିତି ଟାଇପ୍ର ସବୁ ତିଆରି କରୁଛନ୍ତି, ଅଲଗା ପ୍ରକାର ଲାଗୁଛି ମୟୂର।
ଯାହା କୁହନ୍ତୁ ଭାଇ, ଆମର ମନ୍ଦିର ପରିବେଶ ପୁରା ଅଲଗା ପ୍ରକାର ଲାଗୁଛି। ଭିଉ ବି ବଢ଼ିଆ, ଭିଉ ପୁରା ବି ଅଲଗା ପ୍ରକାର ଆସୁଛି। ଏପଟ ସାଇଡ଼ରେ ଆମର ରୋଷେଇବାସ ହେଉଛି ସବୁ, ଯାହାର ଯାଚନା ରୁହେ ତ ରୋଷେଇବାସ ଏପଟ ସାଇଡ଼ରେ ହେଉଛି। ଆଉ 4 ଦିନ ପରେ ଏରା ଟୋଟାଲ କିଛି ଜାଗା ନଥିବ, ପୁରା ଭିଡ଼ ଥିବ। ସେପଟ ସାଇଡ଼ରେ ମା ଲକ୍ଷ୍ମୀଙ୍କ ମନ୍ଦିର, ଏପଟ ସାଇଡ଼ରେ ଆମର ଜଗନ୍ନାଥଙ୍କ ମନ୍ଦିର। ଜୟ ଜଗନ୍ନାଥ। ଏପଟ ସାଇଡ଼ରେ ଆମର ମା ଲକ୍ଷ୍ମୀଙ୍କ ମନ୍ଦିର। ଏ ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର।